ପାଲିଗାଁ ମାଲିକ।
ଏନ୍ତା ବଦବଦି ଯାଉଛେ, କିନ୍ ଗାଁ ଆଜ୍ଞା?
ହଁ?
ଇଟା କାଁ ଗାଁ ଆଜ୍ଞା?
ବାବୁପାତି। ଗାଁ ନାଁ ମୁଇଁ ତ ନାଇଁ, ବାବୁପାତି କାଇଁ।
ଇଟା ପାଲିଗାଁ ବୋଲୁଛ। ତାକୁ ପାଲି ପାଲି କରି, ପାଲି ପାଲି କରି କେତେ ଦିନ ପାଲବୁ ନା, କେବେ ଶିଖବେ?
बोलो प्रेम से। राधे श्याम। बोलो सब रामचंद्र की। ଭାଇ, ଅଲଗା ଲୋକକୁ ପଛେ ମାନିମା। ହଁ, ହଁ। ପହଲା ନିଜର ଦୋଷଟା କାଣା ଅଛେ, ହଁ, ସେ କଥାଟା ଆମେ ଦେଖ। ଦେଖ। ମୁଁ କହିଥିଲି, ହଁ, ଯେ ଗିରିରାଜ ଗୋବର୍ଦ୍ଧନ, ହଁ, ଏ ଦ୍ୱାପର ଯୁଗରେ ନୁହନ୍ତି, ସତ୍ୟ ଯୁଗରେ ଅଛନ୍ତି। ହଁ। ତ୍ରେତା ଯୁଗରେ, ହଁ, ଆଜ୍ଞା, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ଚାଲିଥିଲା, ହଁ, ସେ ସମୟରେ ଭଗବାନ ତାଙ୍କୁ ଆଶୀର୍ବାଦ କରିଥିଲେ, ଦ୍ୱାପର ଯୁଗରେ, ହଁ, ମୁଁ ତତେ ମୋର ମସ୍ତକରେ ଧାରଣ କରିନି, ହଁ, ଅଙ୍ଗୁଳିରେ ଗୋବର୍ଦ୍ଧନ ଠାକୁର। ହଁ, ହଁ। କିନ୍ତୁ ସେ ସମୁଦ୍ର ତଗାରୁ, ହଁ, ହଁ, ଗିରିରାଜ ଗୋବର୍ଦ୍ଧନ ବୃନ୍ଦାବନକେ ଆସିଲେ କେତିକି ଗୋପପୁର। ଏଇଟା ମୋର ଭାଇ ଗାଇବା କଥା। ହଁ। ଏଠି ତ ମୁଁ ଜଣା ନାଇଁ। ହେଲେ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଏ ବିଲେ, ଆରେ ନିଜ ଦୋଷ ନିଜେ ତୁ ଚିହ୍ନ। ଏ ନିଜ ଦୋଷ ନିଜେ ତୁ ଚିହ୍ନ। ଏ ମୋର ଭାଇ, ହଁ। ମୋର ମୁନା ଭାଇ, ମୋର ମୁନା ଭାଇ। ହଁ। ମୁଇଁ ପରେ ରିସ୍ମି ହଉଛେ। ହଁ। ମୁଇଁ କାଁ କରି ରିସ୍ମି ହେମି ହୋ?
ହଁ। ହଁ। ପହଲା କୀର୍ତ୍ତନକେ ହିଟ୍ କର, ତୁମେ ତ ନିଜେ ଦେହ ପୁରା ହିଟ୍ ହେବ। ଏ, ରିପୋର୍ଟ କମି ବୋଲଛେ। ଦେଖିଲା ବେଲେ କରେଣ୍ଟ ଧରା ଲାଗୁଛି।
ଏ ବାବୁ, ପହଲା ନିଜ ଦୋଷ ଦେଖିବୁ, ପଛେ ପର ଦୋଷ ଦେଖିବୁ। କାଁ ବୋଲୁଛେ?
କାଁ ବୋଲୁଛେ?
ପର ଦୋଷ ଦାଣ୍ଡେ କହୁଅଛୁ। ତୁଇ ଗାଁ ଗାଁ ବୁଲିକିରି ପରର ଦୋଷ ଯଦି କହୁଛୁ, ହଁ। ହେଲେ ମୋର ଭାଇ, ଆରେ ନିଜ ଦୋଷ ଅଛି ସହସ୍ର ଗୁଣ, ନିଜ ଦୋଷ। ଆଜ୍ଞାଙ୍କର ଭଗବାନ ମଙ୍ଗଳ କରୁ, ବୋଲାନ୍ତୁ ଏକ ବାର।
ହରି ବୋଲ।
ଆଉ ବାର ଏକ ବାର।
ହରି ବୋଲ।
ଆଉ ବାର ଏକ ବାର।
ହରି ବୋଲ।
ଏ ବାବୁ, ବିଦ୍ୟା ହେଲା ଅଗମ୍ୟ, ହଁ, ଅନନ୍ତ, ହଁ, ଅଚ୍ୟୁତ। ହଁ। ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା। ହଁ। ଶାସ୍ତ୍ର ଯେମିତି ଅନନ୍ତ, ହଁ, ତାକେ ବାବୁରେ, ହଁ, ସାଧନା କରବା ଲାଗି ମଧ୍ୟ, ହଁ, କି କେତେ ଜନ୍ମ ନେଲେ ବି ସାଧନ କରି ନାଇଁ ପାରେ। ଆଜ୍ଞା ମାନେ ବାବୁରେ ଦେଖୁଛୁ ହଜାର ବାବୁ ଅଛନ୍। ହଁ। କିଏ କାଣା ପଚରାବା, ହଁ, ଆମେ ହୁଏତ କହିପାରୁ କି ନାଇଁ ପାରୁ। ହଁ। ଆଜ୍ଞା ବୋଇଲେ, ହଁ, ବିନା ମାତ୍ରା ଗୀତରେ, ହଁ, ତୁମେ ଗାଇବି ବୋଲୁଥିଲ, କାଇଁ ନାଇଁ ଗାଇଲ ବୋଲେ।
ହଁ। ଠିକ୍ ଅଛି ଆଜ୍ଞା, ଚେଷ୍ଟା କର୍ମା।
ଚେଷ୍ଟା କର୍ମା ଆଜ୍ଞା।
ହଁ, ହଁ।
ଛୋଟିଆ ଛୋଟିଆ କଳାକାର, ହଁ। ଆମେ ତ କଳାର ଗନ୍ତାଘର। ହଁ। କଳାକାର ଏରିଆ, ହଁ, ହଁ। ଆଜ୍ଞା ମାନେ ବସିଛନ୍। ହଁ। ତ କେନ୍ତା ଅଛି?
କେନ୍ତା ଅଛି?
ଚେଷ୍ଟାଟେ କର୍ମା। ହଁ, ହଁ। ତାପରେ ଉତ୍ତମ ବଡ଼େ ସର୍ବସିଦ୍ଧି। ତ କେନ୍ତା ଆସୁଛେ? ଏଟା କମିଗଲା ଯୋ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
କାଁ ବୋଲୁଛେ?
କାଁ ବୋଲୁଛେ?
ବିନା ମାତ୍ରା। ହଁ। କେନ୍ତା ବଜାଉଛେ?
କେନ୍ତା ବଜଲେ?
ଭଜ ମନ, ଜପ ମନ।
ଭଜ ମନ, ଜପ ମନ।
ବାବୁରେ, ମାତ୍ରା ଅନୁମାନ କରୁ, ମାତ୍ରା ଲାଗଲେ ମତେ କହୁଛୁ ଏକା। ଲାଗିଗଲା ବାବୁ। କାଁ ବୋଲୁଛି?
କଥା ବୁଝେଇଛେ ଆଜ୍ଞା। ହଁ। ଭିଜା ମାଟିର କୁହର ପାଇଲେ ମନ ବଦଲି ଯାଏସି।
ଯାଏସି।
ଭିଜା ମାଟିର କୁହର ପାଇଲେ ମନ ବଦଲି ଫୁଲଟା ଫୁଟିଥିଲେ ଭମର କୁଆଡ଼ି କୁଆଡ଼ି ମୁନୁଷ ହେଇ ମୁନୁଷ ଯେ ଭେଦଭାବ ଦେଖାସି।
ଯାଏସି। ଯାଏସି। ଦେଖାସି।
ତାକେ ମୁନୁଷ କହି ପଶୁ କୁହାଯାଏସି।
ମନ,
ଭଜ ମନ, ଜପ ମନ, ଭଜ ମନ, ଜପ ମନ।
କାଁ ବୋଲୁଛେ?
କାଁ ବୋଲୁଛେ?
ଚରଣ କର। ଭଜ ମନ, ଜପ ମନ, ଚରଣ କର ଦର୍ଶନ।
ହଁ, ହଁ।
ଭଗବାନଙ୍କର ପାଦ ପଦ୍ମକୁ ତୁ ଦର୍ଶନ କର।
ହଁ।
ଆର୍ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଜନମ ମରଣ। ସମନ କି ଅର୍ଥ ଯମ। ହଁ। କେବେ ଜନମ ହେଇଛୁ, ହଁ, କେବେ ମରବୁ, ହଁ, ତୋର ପ୍ରତିପାଦି ସବୁ ଯମ ଜାନିଛି।
ହଁ, ହଁ।
ଚିତ୍ରଗୁପ୍ତ ଜାନିଛି।
ହଁ।
ଜନମ ମରଣ କରଇ ସମନ।
ହଁ।
ଭଜ ମନ,
ଜପ ମନ, ଭଜ ମନ, ଜପ ମନ।
ଭାବିଲି ତୁଇ ହଉଛୁ ନୂଆ ଲୋକ, ଛୋଟ ଲୋକ, ତାର ବତରେ ବତରେ ତୁଇ କହିଲେ ଯାଇକିରି ବଡ଼ ଲୋକକେ ଉତ୍ତର ନାନ ଆର ଶରତକେ ନିଶାନି ନାନ। ତୁଇ ତାର ବତରେ କବୁ ତୋର ଅଜାକେ ବୋଲେ କେନ୍ଟା କାଣା ହଉଛେ ନା ହଉଛେ ସେଟା ଆଗେ ମାନେ ବୁଝିବେ, ତୁ କର କିଛି ନାନ। ଆମେ ପରୀକ୍ଷା ଦେମା, ଆଗେ ମାନେ ମାର୍କା ଦେବେ।
ମତେ ଟିକେ ଟାଇମ୍ ଟିକେ ଦେବେ।
ଆଜ୍ଞା କହି ତ ତାଲଟେ ବି ଗାଏମା। ତାର ଆଗରୁ ଆମର ଗୋଟେ ଝିଅଟା ଆସିଥିଲେ, ଦୁଇଟା ଝିଅ ଆଇଲେ ଯେ କହିଲେ କୃଷ୍ଣଙ୍କର କଥା ଯେହେତୁ ପଢିଛି, ଭଗବାନଙ୍କର ପୂଜା ଚାଲିଛି, ଗୋଟେ ମା ପୁଅକେ ନେଇକିରି କିଛି ଗୋଟେ ଦୁଃଖ ଭରା ଗୀତ, ବାତ୍ସଲ୍ୟ ପ୍ରେମର ଗୀତ ଗୋଟେ ହେବାର କଥା ହୁଏ, ନିଶ୍ଚୟ ହେବା। ତ କେନ୍ତା ବୋଲେ ହଉଛେ ଏ ବିଲେ ଆମେ ଗାଇବା କେନ୍ କଥା? ଯେତେବେଳେ ଆଜ୍ଞା ରାଧା କୃଷ୍ଣଙ୍କର ଉପରେ ମାନ କରିଥିଲେ, କୃଷ୍ଣ ମାନ ଭଞ୍ଜନ କରବାର ଲାଗି କେତେ କେତେ ଉପାୟ କଲେ, ହେଲେ ରାଧାଙ୍କର ମାନକେ ସେ ଭଞ୍ଜନ କରି ନା ପାରିଲେ। ତ କବି କେନ୍ତା ଲେଖିଲେ ଆଜ୍ଞା ମାନେ? ହଁ, ତ କେନ୍ତା ଆସୁଛେ ଏ ବିଲେ ପିଲାମାନେ ବୋ ଆସିବା କୃଷ୍ଣଙ୍କର ଯୋଗୀ ବେଶର ଗୀତ, ଯେ କୃଷ୍ଣ ସବୁଠି ଫେଲ ହେଲେ, ଶେଷରେ ଯୋଗୀ ହେଇକିରି ରାଧା ଉପରେ ଭିକ୍ଷା ମାଗିଗଲେ, ସେନ ମାନ ଭିକ୍ଷା ମାଗିଥିଲେ। ତ କବି କେନ୍ତା ଲେଖିଲେ? ଆଗୋ କେତେ ନଟ କୁଟ ଜାଣେ। ବାବଲି, ତୋର ଖଣାକେ ଟିକେ ଉଲ୍ଟାବୁ। କାହୁଁ କଳା କହ୍ନେଇ ଯା କେତେ ନଟ କୁଟ ଜାଣେ।
କଳା କହ୍ନେଇ ଯା କେତେ ନଟ କୁଟ ଜାଣେ। କଳା କହ୍ନେଇ ଯା କେତେ ନଟ କୁଟ ଜାଣେ।
ସେ ହଟିଆ ନାଟୁଆ ନଟ କୁଟିଆ ନଟବର କହ୍ନେଇ।
ଏତେ ଭେରାଇଟି ଖାଲି ବାଦ୍ୟ ମାନେ ହେବା କଥା ଗୁରୁ ଦେଖବେ।
ଆଚ୍ଛା, ଆସୁ, ଆମେ ତ ଦେଖୁଛୁ।
ସୀମା ଥିବାର କଥା। ଯେନ୍ କଥାବାର୍ତ୍ତା କର୍ମା ତାର ପୁରା ଭାବାର୍ଥ ବାହାରିଥିବାର କଥା। ବାଦ୍ୟ ମାନେ ବଜାଲେ କ୍ଲିୟର କ୍ଲିୟର ବାରି ହେଉଥିବା।
ଭକ୍ତବୀରେ, ଆଗୋ କେତେ ନଟ କୁଟ ଜାଣେ। ଭଗବାନ କାଣା କଲେ?
କାଣା କଲେ?
ଆରେ ଦିନେ କହିଲେ ଶବରୀ, ବିକି ଗଲେ ଶୁଆ ସାରି। ହେ କୃଷ୍ଣ ଦିନେ କହିଲେ ଶବରୀ, ବିକି ଗଲେ ଶୁଆ ସାରି। ସାରି ନେବ ସାରି, ଶୁଆ ନେବ ଶୁଆ। ହେ ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ। ଏ ବୀରେ, ଆରେ ମୂଲ ନ କହି ଯା କେତେ ନଟ କୁଟ ଜାଣେ। କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁରୀ। କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁରୀ। ଫୁଲ ନେବ ଫୁଲ, ଜୁଇ ଯାଇ ହେଲା ମଲି ମାଳତୀ। କା ବୋଲୁଛେ? ଏ ବିଲେ ରାଧା ଗରେ ଫୁଲ ମାଳା, ରାଧା ଗରେ ଫୁଲ ମାଳା। ଏ ବିଲେ ଏ ଦେଲେ ଲମ୍ବାଇ ଯାହା କେତେ ନଟ କୁଟ ଜାଣେ। ଆଜ୍ଞା, ସବୁଠି କୃଷ୍ଣ ଫେଲ ମାରିଲେ। ଶେଷରେ କାଣା କଲେ? ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। ସେ କୃଷ୍ଣ ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। କାଣା କଲେ? ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ୍ୟ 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 ଦିବାର ସତ୍ୟ କରିକିରି ଯୋଗୀରାଜ ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ ରାଧାଙ୍କୁ ମାନ ଭିକ୍ଷା ମାଗିଥିଲେ। ଯେ ସତ୍ୟ କରାଇ ଯା କେତେ ନଟ କୁଟ।
ମାନ ଭଞ୍ଜନ କରବାଟା ସହଜ କଥା ନୁହେଁ। ମୁଇଁ କାଣା ଉପାୟ କରମି? ହଁ, ହଁ। କେନ୍ତା କଲେ, ହଁ, ରାଧାଙ୍କର ମାନକେ ମୁଇଁ ଭଞ୍ଜନ କରି ପାରମି? ହଁ। ନିଜେ ଭଗବାନ ବାବୁରେ, ହଁ, ଯୋଗୀ ବେଶ ହେଲେ। ହଁ, ହଁ। ଯୋଗୀ ବେଶରେ ପହଲା କେନକେ ଗଲେ?
କେନକେ?
ଚିନ୍ତା କଲେ, ହଁ, ଯେ ପହଲା ମୋର ମା ନିକେ ଯିବି। ହଁ, ହଁ। ଯଶୋଦା ନିକେ ପହଲା ଯିବି। ହଁ, ହଁ। ଯଦି ଆଜ୍ଞା, ହଁ, ଯଶୋଦା ମତେ ଚିହ୍ନି ନା ପାରଲା, ହଁ, ହଁ, ଯଦି ମା ମତେ ଚିହ୍ନି ନା ପାରଲା, ହଁ, ତାହେଲେ ଦୁନିଆରେ କେହି ଚିହ୍ନି ପାରିବେ ନାହିଁ। ବାବୁରେ, ହଁ, ହଁ। ଛୁଆ ଭୁକେ ଅଛେ କି ଖାଇଛେ, ହଁ, ମା ତାର ମୁହଁକେ ଦେଖିଲେ ଜାନି ପାରବା।
ଜାନି ପାରବା।
ଯଦି ମା ପୁଅକେ ଚିହ୍ନି ନା ପାରଲା, ଦୁନିଆରେ କିଏ ଚିହ୍ନି ପାରବା?
ନାଇଁ, ନାଇଁ ପାରବା।
ଶ୍ରୀକୃଷ୍ଣଙ୍କର ଯୋଗୀ ବେଶର କଥା, ହଁ, ମା ନିକେ ଯାଇଛନ୍, ହଁ, କାଁ ବୋଲି କହୁଛନ୍?
କାଁ ବୋଲି?
ଏ ପିଲେ, ମା, ଯଶୋଦା ନିଜର ପୁଅକେ ଚିହ୍ନି ନା ପାରବା।
ହଁ।
ଭିକ୍ଷା
ଆଚ୍ଛା, ଆଚ୍ଛା।
ଦିଅ ଗୋ ମା। ହେ ବ୍ରଜ ପୁରବାସୀ।
ଭିକ୍ଷା ଦିଅ ଗୋ ମା। ବ୍ରଜ ପୁରବାସୀ।
ହେ ମା ମାନେ, ହଁ, ହଁ। ହେ ଭଉଣୀ ମାନେ, ହଁ, ହେ ଗୁରୁଜନ ମାନେ, ହଁ, ହେ ସଖା ବନ୍ଧୁ ମାନେ, ହଁ, ହଁ, ମୁଁ ବହୁତ ଦୂରରୁ, ହଁ, ଜଣେ ଦରିଦ୍ର, ହଁ, ଯୋଗୀ ପୁଅ ଆସିଛେ। ହଁ। ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ, ହଁ, ମତେ ଭିକ୍ଷା ମୁଠେ ଦିଅ। ହଁ। ଭିକ୍ଷା ଦିଅ ଗୋ ମା। ହେ ବ୍ରଜ ପୁରବାସୀ।
ଭିକ୍ଷା ଦିଅ।
ଏ ଆଜି ବିଧିର ବିଡ଼ମ୍ବନା, ଆଜି ନିଜର ପୁଅକେ ଆଜି ମା ଚିହ୍ନି ନାଇଁ ପାରବା। ଯଶୋଦା ପଚାରୁଛି, ତୁଇ କିଏ? ଆହା, ଯଶୋଦା ବୋଲନ୍ତି ବାପ ଆରେ ଯୋଗୀ ମଣି। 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 ପରିଶ୍ୟାମର ବର୍ଣ୍ଣ। ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁର ବାସୀ, ବହୁ ଦୂରୁ ଆସିଅଛି ନବୀନ ସନ୍ନ୍ୟାସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ। କାଁ ବୋଲିଛେ ଭକ୍ତ? କାଁ ବୋଲିଛେ? ଏ ବିରେ, ଆରେ ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ, ଭିକ୍ଷା ଦିଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ, ଭିକ୍ଷା ଦିଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ। ଆରେ କୁର୍ବନ୍ତୁ ତେ ସର୍ବମ। ଆମର, ହଁ, ମୁଁ ପୁରା ହରିବୋଲ। ମା ଭଉଣୀମାନେ, ଆମର ଆଜ୍ଞାମାନେ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ କିଛି କିଛି ଆମକୁ ପୁରସ୍କାର ଦେଇ ଭିକ୍ଷା ଦେଲେ। ସେଇ ମଙ୍ଗଳମୟ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ।
ହରି ବୋଲ।
ଧନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି ଉପଦାନ ଏକ ବାର।
ହରି ବୋଲ।
ଆବର ଏକ ବାର। ଆବର ଏକ ବାର।
ହରି ବୋଲ।
ବଜାବନି ବାବୁ, କାହିଁ ଯାଉଛୁ? ଆସବା ଆଜ୍ଞା। ଗିରି ଗୋବର୍ଦ୍ଧନ।
କଥା ତ। ହଁ, ନାଇଁ, ହଉ। ହଁ, ଆଚ୍ଛା, ଯିବା। ଆଜ୍ଞା, ଭଗବାନ ତାଙ୍କର ମଙ୍ଗଳ କରୁ। ବୋଲାନନ୍ଦ ଏକ ବାର, ଆଉ ଏକ ବାର।
ହରି ବୋଲ। ହରି ବୋଲ।
ଆମର ଭାଇ ସୁନ୍ଦର କଥା କହିଲେ, କିନ୍ତୁ ଥିଲା କେନ୍ ଜାଗାରେ? ତ୍ରେତୟା ଯୁଗରେ ଗୋବର୍ଦ୍ଧନ ପର୍ବତ ଥିଲେ ବାବୁରେ ସେତୁବନ୍ଧ ପାଖରେ। କିନ୍ତୁ ତାକୁ ଆଣିଲା କିଏ?
କିଏ?
ଗିରି ଗୋବର୍ଦ୍ଧନ ହେଲେ ବାବୁରେ ଦ୍ରୋଣାଞ୍ଚଳ ପର୍ବତଙ୍କ ପୁତ୍ର। ମର୍ତ୍ତ୍ୟପୁରେ ତାଙ୍କର ବଂଶରେ ସେ ଜନ୍ମ ନେଇଥିଲେ। ତାକୁ ଆଣିଥିଲା କିଏ ଆଜ୍ଞା? ପୁଲସ୍ତ୍ୟ ନାମରେ ଗୋଟେ ଋଷି ଥିଲେ। ତାଙ୍କର ସୌନ୍ଦର୍ଯ୍ୟ ରୂପକ ଦେଖିକିରି ନିଜର ସଙ୍ଗତରେ ଆଣିକିରି ନିଜର ପାଖରେ ରଖିବାର ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଗୋବର୍ଦ୍ଧନଜୀ ଯାଉଛନ୍, ପୁଲସ୍ତ୍ୟ ହସ୍ତରେ ଧରିଛନ୍ ଆଜ୍ଞା, ଦେଖିଲେ ଯେ ଗୋପପୁରର ସୌନ୍ଦର୍ଯ୍ୟ, ବୃନ୍ଦାବନ ସୌନ୍ଦର୍ଯ୍ୟ, ଆଉ କହିଲେ, ମୋର ପ୍ରଭୁ ଦ୍ୱାପର ଯୁଗରେ ଏଇ ଜାଗାରେ ବାବୁରେ ଖେଳା ଲୀଳା କରିବେ। ତେଣୁକରି ନିଜର ଦେହକେ ସେ ଆଜ୍ଞା ଗୋରୁ କରିଦେଇଛନ୍ ବାବୁରେ, ମାନେ ଓଜନ ବଢେଇ ଦେଇଛନ୍। ଯାର ଫଳରେ ପୁଲସ୍ତ୍ୟ ଋଷି ତାଙ୍କର ଓଜନକେ ସେ ସହି ନା ପାରିଲେ ଆଉ ତଲେ ଥୋଇଦେଲେ। ଗିରିରାଜ ଗୋବର୍ଦ୍ଧନ କହିଥିଲେ, ହେ ଋଷି, ମୁଇଁ ତମ ସହିତ ଯିବି, କିନ୍ତୁ ମତେ ଯଦି ଥରେ ତଲେ ଛୁଇଁବ, ମୁଇଁ ଆରୁ ନାଇଁ ଉଠେ। ଭଗବାନ ଆଶୀର୍ବାଦ ଥିଲା, ଗିରିରାଜ ଗୋବର୍ଦ୍ଧନ ଭଗବାନଙ୍କୁ ଦର୍ଶନ କରବାର ଥିଲା। ତେଣୁ କରି ବାବୁ ସେ ଗୋପପୁରରେ ସୌନ୍ଦର୍ଯ୍ୟ ଦେଖିକିରି ଭଗବାନଙ୍କର ଅବତାର ବୋଲି ଜାନିକିରି ଗିରିରାଜ ଗୋବର୍ଦ୍ଧନ ସେ ଜାଗାରେ ରହିଯାଇଥିଲେ। ତ ଗୋବର୍ଦ୍ଧନ ପର୍ବତଙ୍କର ପୂଜା ଚାଲିଛି। କୃଷ୍ଣ କହିଲେ, ହେ ପିତା, ମୋର କଥା କେ ମାନ, ହେ ମାନ ମାନ ମୋ ବଚନ ରାଜନ ହେ।
ମାନ ମାନ ମୋ ବଚନ ରାଜନ ହେ। ମାନ ମାନ ମୋ ବଚନ ରାଜନ ହେ।
ଇନ୍ଦ୍ର ପୂଜା ନା କର, ଇନ୍ଦ୍ର କିଛି ନା ଦିଏ। କର୍ମ ହିଁ ଭଗବାନ। कर्म करेगा फल की चिंता मत करो इंसान, फल तो देता है भगवान। କର୍ମ କଲେ ଆମେ ନିଶ୍ଚୟ ଫଳ ପାଇବା। ଆମର ବାବୁରେ, ଆମର ମୁଖ୍ୟ କର୍ମ ହେଲା କାଣା? ଗୋପ ବାବେ ଗୋପାଳ ମାନଙ୍କର ମୁଖ୍ୟ କର୍ମ ହେଲା ଗାଈ ଚରେଇବା ବା ଗୋପାଳନ। ସେମାନେ ଗାଈ ଗୋରୁ ବଢିଲେ, ତେଣୁ ଗୋବର୍ଦ୍ଧନ ପର୍ବତ ତଳଦେଶରେ ଚରିକିରି, ତୃଣ ଚରିକି ସେମାନେ ବଢିଲେ। ତେଣୁକରି ହେ ନନ୍ଦ ରାଜା, ତୁମେ ପ୍ରକୃତିକେ ପୂଜା କର, ପର୍ବତମାଳାକେ ପୂଜା କର, ଗାଈ ଗୋରୁକେ ପୂଜା କର। ହେ ମାନ ମାନ ମୋ ବଚନ। କାଣା କରବ ଏ ବୀରେ ବୀରମାନେ ବୋ, ଆରେ ଗୋବର୍ଦ୍ଧନ ପୂଜା କର ତୁ ବହନ। କେ ଇନ୍ଦ୍ର? ଏଟା ହେଲା ଆମର ଇନ୍ଦ୍ର ଚନ୍ଦ୍ର ସବୁ କିଛି। କାଁ ବୋଇଲେ? ଏ ବୀରେ ବୀରମାନେ ବୋ, କାଁ ବୋଇଲେ ବାବୁରେ? ଆରେ ବଞ୍ଚିବ ଆମ୍ଭ ଜୀବନ। ଆଜ୍ଞା କହୁଥିଲେ ଯେ ବାବଦରେ ଆସିକି ସେ ବାବଦରେ ନାଇଁ ଯିବାର ବୋଲୁଥିଲେ। ତାରପରେ ବାବଦରେ ନିଜର ପୁଅର କଥା ମାନିକିରି ସେ ସମୟରେ ଆଜ୍ଞା କୃଷ୍ଣ କହୁଥିଲା 7 ବର୍ଷ। ଏଟା ଶ୍ରୀମଦ ଭାଗବତ ପ୍ରମାଣ ଦଉଛନ୍ତି। 7 ବର୍ଷର ପୁତ୍ର ଗିରି ଗୋବର୍ଦ୍ଧନକେ ଟେକିଛନ୍ତି। ଇନ୍ଦ୍ର ଶପଥ ଦିନ ବର୍ଷା କଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ମୋର ଭାଇକେ ଅନୁରୋଧ ବି କରୁଛେ ଯେ ଗୋବିନ୍ଦ ନାମ ତ ଇନ୍ଦ୍ର ଦେଇଥିଲେ, ଆର୍ କିଏ କିଏ ଦେଇଥିଲେ? ବ୍ରହ୍ମା ଦେଇଥିଲେ, ଆର୍ କିଏ କିଏ ଦେଇଥିଲେ? ହଁ, ଯଶୋଦା ବି ଗୋବିନ୍ଦ ବୋଲି ଡାକୁଥିଲେ, କିନ୍ତୁ ଗୋବିନ୍ଦ ନାମଟା ପ୍ରକୃତିରେ ମୂଳରୁ ଥିଲା କି କିଏ ଦେଇଛି? ଏକ କଥା। 2 ନମ୍ବର କଥା ହେଲା, ଆଜ୍ଞା ଦେଖୁন, ଗୋବର୍ଦ୍ଧନ ପର୍ବତକୁ ଆମେ ପୂଜା କରୁଛୁ। କେଡ଼େ ସୁନ୍ଦର କଥା ଯେ କେଡ଼େ ମୂଲ୍ୟବାନ ନାମଟା ହେଲା ଗୋବର୍ଦ୍ଧନ। କିନ୍ତୁ ଆଜ୍ଞା ଦୁଇ ଲୋକ ଯଦି ଗୁଲମାଲ ଲାଗଲେ, ଯେ ମଝି ଯେ ଗୁଲମାଲ ଲଗେଇଥିବା, ଆମେ ତାକେ କହୁଛୁ ତୁଇ ତ ଡାକ୍ତର ଗୋବର୍ଦ୍ଧନକୁ ବୋଲୁଛୁ। ତ ଆଜ୍ଞା ଏନୁ ଖରାପ ଜିନିଷରେ ଗୋବର୍ଦ୍ଧନର ନାମ ଲାଗଲା, ତ ପ୍ରକୃତିରେ ସେଟା କେନ୍ ଗୋବର୍ଦ୍ଧନ? ବୋଲେ ପ୍ରେମ ସେ ବୋଲେ ଶ୍ୟାମ ରାମଚନ୍ଦ୍ର କି।
ରାଧେ ଶ୍ୟାମ।
ତ ବାବୁ, ଆମର ଭାଇ ତ ଅପଡେଟ୍ ଗୀତ ମାନେ ଗାଉଛନ୍ ଆଜ୍ଞା। ହଁ, ଲିଟିଲ ବାଗ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସଦା ସର୍ବଭକ୍ତ ସମାଜର ମଙ୍ଗଳ ଆନନ୍ଦ ଏକ ବାର, ଆର ଏକ ବାର।
ହରି ବୋଲ। ହରି ବୋଲ।
ବଂଶୀ ବାଲେ କହ୍ନୈୟା ମୋରେ,
ବଂଶୀ ବାଲେ କହ୍ନୈୟା ମୋରେ।
ଓ ବଂଶୀ ମୋରେ। ହେ ପ୍ରଭୁ, ତୋର ସଖା ସୁଦାମା କେ अपना तू बना ले, ତୋର ସଖା ସୁଦାମା କେ अपना तू बना ले,
ତୋର ସଖା ସୁଦାମା କେ अपना तू बना ले, ତୋର ସଖା ସୁଦାମା କେ अपना तू बना ले।
ଉମାକାନ୍ତ ବାରିକ ଲାଷ୍ଟର ଗୀତ ଆମର ଭାଇ ଶୁଣଉଥିଲେ। କେତେବେଳେ ବି ମୁଇଁ କାହିଁକି ରାଗ ହେବି ଭାଇ ତମକୁ କହ ତ? ମୋର ଦାଦା ରିସ୍ମି ହେଉଛନ୍, କାହିଁକି ରିସ୍ମି ହେବା ଆଜ୍ଞା? ଆଜ୍ଞା ମାନେ ଯାହା କହୁଛନ୍, ଯାହା ଜାଣମା ଗାମା, ନା ଜାଣିଲେ ଦୁଃଖ କର୍ମା। ଏ ବିଲେ ହେ ବଂଶୀ ବାଲେ କହ୍ନୈୟା।